ସେଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କଥା। ଯେଉଁଟା ସିଏ ଶୁଣି ନାହାନ୍ତି, ଇଏ ନ ଶୁଣିବେ ବୋଲି କିଛି ମାନେ ନାହିଁ, ବା ସେଇଟା ଯେଉଁଟା ସିଏ ଶୁଣିଛନ୍ତି, ଇଏ ଶୁଣିବେ ବୋଲି କିଛି ମାନେ ନାହିଁ। ତେଣୁ ଆମେ ଆଶା କରିବୁ, ଆମେ ଆନ୍ଦୋଳନକାରୀ, ଆମର ପେଟ ପୋଡ଼ି ଯାଉଛି, ଆମେ ପେନସନ ବିନା ବଞ୍ଚି ପାରିବୁ ନାହିଁ। ଆଜି ଆମର ଏ ଦାବି 24 ବର୍ଷର ଦାବି, ପେନସନ, ପ୍ରମୋସନ, ଚାକିରି ସର୍ତ୍ତାବଳୀ ଓ ସମାନ କାମକୁ ସମାନ ଦରମା ପାଇଁ ଆନ୍ଦୋଳନ ଆମେ ଜାରି ରଖିଛୁ। ଆଜି ଆମ ଦାବିକୁ ସମର୍ଥନ କରି ସମ୍ବଲପୁରର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଆସି ଆମ ସହିତ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଆମର ସଂଘର ଉପଦେଷ୍ଟା ଏବଂ ରେଙ୍ଗାଳିର ପ୍ରାକ୍ତନ ବିଧାୟକ ଶ୍ରୀ ନାଉରୀ ନାୟକ ମଧ୍ୟ ଆସିଥିଲେ। ଆଜି ସେ ଦାବିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ ଏବଂ ସରକାର ପାଖରେ ଏ ଦାବିକୁ ଉପସ୍ଥାପିତ କରିବେ ବୋଲି କଥା ଦେଲେ ଏବଂ ପେନସନ ଏକ ହକ୍ ଦାବି, ପେନସନ ସମସ୍ତଙ୍କର ଆବଶ୍ୟକତା ବୋଲି ସେ ହୃଦୟଙ୍ଗମ କଲେ ଏବଂ ସରକାର ପାଖରେ ରହି ସରକାର ପାଖରେ ଚାପ ସୃଷ୍ଟି କରି ପେନସନ, ପ୍ରମୋସନ ଏବଂ ସମାନ କାମକୁ ସମାନ ଦରମା ପାଇଁ ସେ ଯୁକ୍ତି ଉପସ୍ଥାପନ କରିବେ ବୋଲି କଥା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ମଧ୍ୟ ସେ କଥା ଦେଇଛନ୍ତି। ତେଣୁ ଆମେ
ଶୁଣିବେ ବୋଲି ଆପଣଙ୍କର ଆଶା ଅଛି?
ଦେଖନ୍ତୁ, ଆମେ ଜଣେ ଯେହେତୁ ଆଶାୟୀ, ଆମର ସବୁ କଥାକୁ ଆଶା ରହିବ। ତେଣୁ ଆମେ 24 ବର୍ଷ ହେଲା ଆଶା କରିଛୁ, ଏକୁ ମଧ୍ୟ ଆଶା କରୁଛେ ପୂର୍ଣ୍ଣାଙ୍ଗ ରୂପରେଖ ନେବ। ସରକାର ଉପରେ ଭରସା ଅଛି ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଥା ଦେଇଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ବି କଥା ଦେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି କଥା ଦେଇଛନ୍ତି, ଆମେ ଗୋଟେ ୟୁନିଫାଏଡ୍ ପଲିସି କରିବୁ।
ସିଏ 24 ବର୍ଷ ଶୁଣିଲେନି, ଇଏ 8 ମାସ ଶୁଣିଦେଲେ।
ନାଇଁ, ଦେଖନ୍ତୁ, ସେଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କଥା। ଯେଉଁଟା ସିଏ ଶୁଣି ନାହାନ୍ତି, ଇଏ ନ ଶୁଣିବେ ବୋଲି କିଛି ମାନେ ନାହିଁ, ବା ସେଇଟା ଯେଉଁଟା ସିଏ ଶୁଣିଛନ୍ତି, ଇଏ ଶୁଣିବେ ବୋଲି କିଛି ମାନେ ନାହିଁ। ତେଣୁ ଆମେ ଆଶା କରିବୁ, ଆମେ ଆନ୍ଦୋଳନକାରୀ, ଆମର ପେଟ ପୋଡ଼ି ଯାଉଛି, ଆମେ ପେନସନ ବିନା ବଞ୍ଚି ପାରିବୁ ନାହିଁ, ଲୋକ ଆତ୍ମହତ୍ୟା କରିବାକୁ ବି ପଛଉ ନାହାନ୍ତି। ତେଣୁ ଆମେ ନିଶ୍ଚୟ ନିବେଦନ କରିବୁ ଆମ ଦାବିଟା ସରକାର ପୂରଣ।